ଜିନିଷ ଥିଲା, କଣ୍ଟିନ୍ୟୁସ୍ ଇଭାଲ୍ୟୁସନରେ କଂଗ୍ରେସଟା ପଛରେ ପଡ଼ିଗଲା। ଯେଉଁ ଫାଷ୍ଟ ଯେଉଁ ଇମ୍ପ୍ରେସନ୍ ତାକୁ ଦିଆଗଲା ନା କଂଗ୍ରେସଟା ଯେମିତି ହେଲେ ଜିତୁଛି, ସେଇ ଇମ୍ପ୍ରେସନରେ ସେ କ'ଣ କଲା, ମାଡ଼ି ଚାଲିଲା, ଇନକ୍ଲୁଡ଼ିଂ ଶେଷ ପର୍ଯ୍ୟନ୍ତ ସେ ତାର ପର୍ଯ୍ୟବେକ୍ଷକ ବି ଘୋଷଣା କରିସାରିଲା। ସୋ ଏଇଥିରୁ ଜଣାପଡ଼ୁଛି ତାର ଯେଉଁ କମ୍ୟୁନିକେସନ ଚ୍ୟାନେଲ ଅଛି ଆଉ ଯେଉଁ ଭର୍ଟିକାଲ ଚ୍ୟାନେଲ ଯେଉଁଗୁଡ଼ାକ ଅଛି, ସେଇ ଭିତରେ କୋଉଠି ନା କୋଉଠି, କୋଉଠି ନା କୋଉଠି ଏଇ ଜିନିଷ
ନିଶ୍ଚିତ ଭାବରେ ଆମ ସହିତ ବିଜେଡି ସ୍ପୋକ୍ସ ପର୍ସନ ଓମ୍ ପ୍ରକାଶ ସାହୁ ଅଛନ୍ତି। ଶୀତ ସାହୁ, ଦୁଇ ପଡ଼ୋଶୀ, ଗୋଟେ ପଟେ କଂଗ୍ରେସ, ଅନ୍ୟପଟେ ବିଜେପି ସରକାରକୁ ଯାଉଛନ୍ତି, ସରକାର ଗଢ଼ିବା ପାଇଁ ଯାଉଛନ୍ତି। ଏବଂ ଯଦି ଆପଣ ତେଲେଙ୍ଗାନା କଥା କହିବା, କେସିଆରଙ୍କ ମଧ୍ୟ ଗୋଟେ ରିଟାୟାରମେଣ୍ଟ ଆସିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ। ଏଇ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ଆଞ୍ଚଳିକ ଦଳ ଭାବରେ ଗୋଟେ ମେଗା ଚ୍ୟାଲେଞ୍ଜ ଫ୍ୟାକ୍ଟର ହେଇପାରେ ଆପଣଙ୍କ ପାଇଁ ଏବଂ ଅନ୍ୟପଟେ ଡେଭଲପମେଣ୍ଟ ଗୋଟେ ବଡ଼ ମୁଦ୍ଦା, ଯେଉଁଥିରେ କି ଅନ୍ୟ ଫ୍ୟାକ୍ଟର କାମ ଦେଉନି। ବିଜେଡି ଏଥିରୁ କ'ଣ ଅନୁଶୀଳନ କରୁଛି?
ଦେଖନ୍ତୁ, ପ୍ରଥମେ ଯଦି ଆପଣ ଗୋଟିଏ କଥା ଯେଉଁଟା ପ୍ରଶ୍ନ ପଚାରିଲେ ଯେ ଆଞ୍ଚଳିକ ଦଳ କଥା, ବହୁ ଆଞ୍ଚଳିକ ଦଳକୁ ଆମେ ବିଗତ ଦିନରେ ଦେଖିଛେ। ଭାରତ ରାଜନୀତିକୁ ଆମେ ଯଦି ଦେଖିବା, ସେମାନେ ହାରିଛନ୍ତି, ପୁଣି ଥରେ ଜିତିଛନ୍ତି, ସେଥିରେ କିଛି ଅସୁବିଧା ହେଇନି। ଆପଣ ଯଦି ତାମିଲନାଡ଼ୁ ଦେଖିବେ, ଥରେ ଡିଏମ୍କେ ଆସୁଛି, ଆଉ ଥରେ ଏଆଇଡିଏମ୍କେ ଆସୁଛି। ଆପଣ ଯଦି କାଶ୍ମୀରରେ ଦେଖିବେ, ନ୍ୟାସନାଲ୍ କନଫରେନ୍ସ ଥରେ ଆସୁଛି, ପିଡିପି ଆଉ ଥରେ ଆସୁଛି। ବେଳେବେଳେ ବି ନ୍ୟାସନାଲ୍ କନଫରେନ୍ସ ପିଡିପି ମଧ୍ୟ ମିଶିକି ବି ସେଠି ସରକାର କରିଛନ୍ତି। ତେଣୁ ଆଞ୍ଚଳିକ ଦଳମାନେ ସବୁବେଳେ ନିଜ ଅଞ୍ଚଳର ସମସ୍ୟା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଯଦି ତେଲେଙ୍ଗାନା କଥା କହିବେ, ଟିଆର୍ଏସ୍ ତେଲେଙ୍ଗାନା ମୁଭମେଣ୍ଟ ଆରମ୍ଭ ହେଲାଣି 1955 ମସିହାରୁ ତ ଆଉ ଏବଂ ଚନ୍ଦ୍ରଶେଖର ରାଓ ତାପରେ ଦୀର୍ଘ 20 ବର୍ଷ ଧରିକି ଆନ୍ଦୋଳନ କରିଥିଲେ। 97 ମସିହାରେ ସେତେବେଳେ ଏନ୍ଡିଏ ଗଭର୍ଣ୍ଣମେଣ୍ଟରୁ ବି ସେ ସେଥିପାଇଁ ବୋଲି ରିଜାଇନ୍ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ ଯେଉଁ ବିଆର୍ଏସ୍ କଲେ, ତ ଲୋକ ସେଠି ବୋଧେ ଫିଲ୍ କଲେ ଯେ ବର୍ତ୍ତମାନ ଇଏ ଆଉ ଆମର ଅସ୍ମିତା ଅପେକ୍ଷା ଜାତୀୟ ସ୍ୱାର୍ଥ କଥା ଅଧିକ ଭାବୁଛନ୍ତି।
National politics ଉପରେ focus କରୁଛନ୍ତି।
ତେଣୁ ବୋଧେ ସେୟା ବୋଧେ ହେଇଥାଇପାରେ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ ଯେ ପ୍ରତ୍ୟେକ ଦଳ, ବିଶେଷ କରି କଂଗ୍ରେସ ଦଳ ଆଜି ଯେଉଁ ପରାଜୟ ଭୋଗିଛି, ଯଦି ଏଇ ଚାରିଟି ନିର୍ବାଚନକୁ ଆପଣ ଦେଖିବେ, ଚାରିଟି ରାଜ୍ୟର ପ୍ରତ୍ୟେକ ରାଜ୍ୟର ଗୋଟେ ନିର୍ଦ୍ଦିଷ୍ଟ ଅଲଗା ଗଣିତ ଅଛି। ଆପଣ କାହାକୁ କାହା ସହ ମ୍ୟାଚ୍ କରିପାରିବେନି। ଯଦି କହିବେ ଯେ ସେଠି ପ୍ରୋ ଇନକମ୍ବେନ୍ସି କାମ କଲା, ତ ଏଇଠି ତ ଦ୍ୱିତୀୟ ଦଳରେ ଥିଲା ଭାରତୀୟ ଜନତା ପାର୍ଟି ତେଲେଙ୍ଗାନାରେ, କାହିଁକି ହେଇପାରିଲାନି, ତୃତୀୟକୁ ପଳେଇଗଲା? ଯଦି ସମାନ କଥା ମଧ୍ୟପ୍ରଦେଶରେ କାମ କରୁଛି। ଦେଖନ୍ତୁ ଆପଣ, ଏକ୍ସେପ୍ଟ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ଯେଉଁଠି ବି 50 ବର୍ଷ ଭିତରେ କଂଗ୍ରେସ ଦଳ ରହିଛି, ଆଣ୍ଟି ଇନକମ୍ବେନ୍ସି କେବଳ ସେମାନଙ୍କ ଫେଭରରେ ହିଁ ଯାଇଛି। ସେମାନେ କେଉଁଠି ବି 10 ବର୍ଷ କଣ୍ଟିନ୍ୟୁ କରୁନାହାନ୍ତି, ଏକ୍ସେପ୍ଟ ଆସାମ ଯଦି ଛାଡ଼ିଦେବେ, ତରୁଣ ଗୋଗୋଇ ଗଭର୍ଣ୍ଣମେଣ୍ଟ। ତ ସେ ଯେଉଁ ଇନର ଫାଇଟିଂଟା, ମଧ୍ୟପ୍ରଦେଶରେ ସବୁଠୁ ଭଲ ପୋଜିସନ୍ କଂଗ୍ରେସ ପାଇଁ ଥିଲା, କାହିଁକିନା ସେଠି ଯେଉଁ ଶିବରାଜ ଗୋଷ୍ଠୀ, ମହାରାଜ ଗୋଷ୍ଠୀ, ନାରାଜ ଗୋଷ୍ଠୀ ହେଇକି ଗୋଟେ ମୁଦ୍ଦା ଥିଲା, କିନ୍ତୁ ସେମାନେ ୟାକୁ ବିଲକୁଲ ନେଇପାରିଲେ ନାହିଁ। ରାଜସ୍ଥାନରେ ତ ଅଶୋକ ଗେହଲଟ, ସଚିନ ପାଇଲଟ ଝଡ଼ ର ଯୋଉ ଦ୍ୱନ୍ଦ୍ୱ ଶେଷ ପର୍ଯ୍ୟନ୍ତ ଆମେ ଦେଖୁଛେ।
ତାର ଫାଇଦା ବିଜେପି ନେଇଗଲା। ତ ରାଜ୍ୟରେ ବିଜେଡି ଉପରେ ଯଦି ଆପଣ ଦେଖିବେ, ଆଞ୍ଚଳିକ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ଫ୍ୟାକ୍ଟର ହେଉଛି, କାରଣ ବର୍ତ୍ତମାନ ଡେଭଲପମେଣ୍ଟ ଗୋଟେ ମୁଦ୍ଦା ହେଉଛି। ସେଇ ଟ୍ରେଣ୍ଡରେ ବିଜେଡି ମଧ୍ୟ ଆଗକୁ ବଢ଼ିବ, କାରଣ ଆଗକୁ ଏଠି ବି ଇଲେକ୍ସନ ହେବ, ଜେନେରାଲ ଇଲେକ୍ସନ।
ନା, ଡେଭଲପମେଣ୍ଟ ସବୁବେଳେ ମୁଦ୍ଦା ହେବାର ଆବଶ୍ୟକତା ଅଛି। ଆଉ ବିଜୁ ଜନତା ଦଳ ସବୁବେଳେ ବିକାଶର କାମ କହିକି ଆମେ ଲୋକଙ୍କ ପାଖକୁ ଯାଇଥାଉ। ପଞ୍ଚାୟତ ନିର୍ବାଚନ ବେଳେ, ଅର୍ବାନ ନିର୍ବାଚନ ବେଳେ ବି ଏଇ ଷ୍ଟୁଡ଼ିଓରେ ଆମେ ଆଲୋଚନା କରୁଛୁ ଯେ ଆମେ କ'ଣ କାମ କରିଛୁ। ବିକାଶର ଲମ୍ବା ଚିଠା ଧରି ଆମେ ଲୋକଙ୍କ ପାଖକୁ ଯାଇଥାଉ। ଲୋକ ସେଇ ଆଧାରରେ ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ଆଉ ବିକାଶ ମଧ୍ୟ ମୁଦ୍ଦା ହେବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆବଶ୍ୟକତା ଅଛି ଯେ ପ୍ରତ୍ୟେକ, ଦେଖନ୍ତୁ, ଯାହା କ୍ୟାବିନେଟ୍ରେ ଆମେ ପାର କରିଥିଲୁ, ବର୍ତ୍ତମାନ ଆମେ ସେ ସବୁ କାମ କଲା ପରେ ବି ଯେଉଁ ଜିନିଷ କ୍ୟାବିନେଟ୍ ଡିସିସନ୍ ହେଇନଥିଲା, ଲକ୍ଷ୍ମୀ ବସ୍ କଥା ଆମେ କ୍ୟାବିନେଟ୍ରେ କହିନଥିଲୁ କିମ୍ବା ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ ନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆମେ ସେଇ କାମ କରୁଛୁ। ବିଏସ୍କେୱାଇ କାର୍ଡ଼ କଥା ଆମେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିନଥିଲୁ, 5 ଲକ୍ଷ ଟଙ୍କା ଲେଖେ ମାଆମାନଙ୍କୁ 10 ଲକ୍ଷ ଟଙ୍କା ଦେବା କଥା, କିନ୍ତୁ ଆମେ କାମ କରୁଛୁ। ବିଜୁ ଜନତା ଦଳ ଏକମାତ୍ର ଦଳ ଭାରତବର୍ଷରେ ଯିଏକି ମ୍ୟାନିଫେଷ୍ଟୋର କାମ କରିବା ସହିତ ତାପରେ ବି ଅଧିକ ଜନମଙ୍ଗଳ କାମ କରିବା ପାଇଁ ବୋଲି ଲୋକଙ୍କର ଆଶୀର୍ବାଦ ନେଇ ଲୋକଙ୍କ ପାଖକୁ ଯାଉଛି ଏବଂ ସେଇ ମୁଦ୍ଦାରେ ହିଁ ଆମେ ନିର୍ବାଚନକୁ ମଧ୍ୟ ଯାଇଥାଉ।
ଶ୍ରୀଯୁକ୍ତ ପାତ୍ର, ଯଦି ଆପଣ ଦେଖିବେ, ତେଲେଙ୍ଗାନା ଫ୍ୟାକ୍ଟରକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ଗୋଟେ ଅଭିଯୋଗ ଆସୁଥିଲା ଯେ ଫାର୍ମ ହାଉସ୍ରେ ବସି କେସିଆର ଶାସନ କରୁଛନ୍ତି, ପୁଅ ଓ ଝିଅଙ୍କ ନାଁରେ ଗୋଟେ ଦୁର୍ନୀତି ଆସିଲା, ଚାଷୀ ସମସ୍ୟା ସେଠି ଆସିଲା, ଉଭା ହେଲା ଏବଂ ଦୁର୍ନୀତି ପ୍ରସଙ୍ଗ ଗୋଟେ ସାମ୍ନାକୁ ଆଣିକି ଦଳ ମଧ୍ୟ, ବିରୋଧୀ ମଧ୍ୟ ସେଟାକୁ ମୁଦ୍ଦା କରୁଥିଲେ। ଏଇ ଟ୍ରେଣ୍ଡ ବି କୁହାଯାଉଛି ଯେ ଯେଉଁମାନେ ବିଜେପି ଯାଇଥିଲେ, 20 ଜଣ ନେତାଙ୍କୁ ପୁଣି ଦଳରେ ଆଣି ସାମିଲ କରିବା, ଏଇଟା ଗୋଟେ ସେଟବ୍ୟାକ୍ ହେଲା ବୋଲି କୁହାଯାଉଛି। ତେଣୁ ଦଳ ଅଦଳ ବଦଳ କରିବା, ନେତା ନେବା ଆଣିବା, ଏଇଟା ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜେଡ଼ିକୁ ମଧ୍ୟ ଆଗକୁ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେଇପାରେ।
ଏଇ ଯେଉଁ ନିର୍ବାଚନ ବହୁତ କିଛି ଜିନିଷ ଶିଖେଇ ଦେଇଛି ଆଞ୍ଚଳିକ ଦଳମାନଙ୍କ ପାଇଁ। ଯେଉଁଟାକି କହିଲେ ତେଲେଙ୍ଗାନା ଫେଷ୍ଟିଭାଲ, ଏଇ ଜିନିଷ ଶିଖିବା କଥା ଯେ ଆଞ୍ଚଳିକ ଦଳଗୁଡ଼ିକ ତାଙ୍କର ସୀମା ନିର୍ଦ୍ଧାରଣ କରିବା ଉଚିତ। ବହୁତ ଆମ୍ବିସିୟସ୍ ହେବା ଉଚିତ ନୁହଁ। ଆମ୍ବିସିୟସ୍ କେଉଁ ସୀମା ପର୍ଯ୍ୟନ୍ତ ସେମାନେ ଆମ୍ବିସିୟସ୍ ହେବେ, ତାହା ବି ଗୋଟେ ନିର୍ଦ୍ଧାରଣ କରାଯିବା ଉଚିତ। ସେଇ ଜିନିଷ ଶିଖାଇଦେଲା ନମ୍ବର ୱାନ୍। ଦ୍ୱିତୀୟ କଥା ଶିଖାଇଦେଲା ଯେଉଁଟା ଶିବରାଜ ସିଂ ଚୌହାନ କହିଲେ ଯେ ମହିଳାମାନଙ୍କୁ ଛାଡ଼ିବା ଉଚିତ ନୁହଁ।
ସେ ମହିଳା ଶକ୍ତି କୁହନ୍ତୁ, ମିଶନ ଶକ୍ତି କୁହନ୍ତୁ, ଯାହା କୁହନ୍ତୁ, ସୋ ମହିଳାମାନଙ୍କୁ ଛାଡ଼ିବା ଉଚିତ ନୁହଁ। ତୃତୀୟ କଥା ହେଲା, କଂଗ୍ରେସ ଯେଉଁ ଶିଖେଇଦେଲା ଯେ ଏଇଠି ମାଗଣା ଜିନିଷ, ଫ୍ରିବିଜ୍ ସବୁ ବାଣ୍ଟିବା ଉଚିତ। ସୋ ଏଇ ତିନିଟା ଜିନିଷ ପ୍ରତି ଆଞ୍ଚଳିକ ଦଳ ଗୁଡ଼ିକ ସେମାନେ ମୁଁ
ସେଇ ତିନିଟା ଯାକ ଟ୍ରେଣ୍ଡକୁ ବିଜେଡି ଏଠି ଆପଣେଇ ସାରିଛି।
ସମସ୍ତେ ଆପଣେଇବାକୁ ବାଧ୍ୟ ହେବେ, ଆପଣେଇ ନେବେନି। ଆହୁରି ଦେଖନ୍ତୁ, ଆହୁରି ତା ପରେ ପରେ ସବୁ ଜିନିଷ ବାହାରିବ। ତାପରେ କିଛି ଆଉ ଗୋଟେ ଜିନିଷ ଏଥର ହେଇଛି, ଫଲ୍ସ ପ୍ରମିସେସ୍।
ଆମେ ଗୋଟେ ପଟେ ସେଲିବ୍ରେସନର ଚିତ୍ର ମଧ୍ୟ ଦେଖୁଛେ, କାରଣ ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି, ଅର୍ଥାତ୍ ସମସ୍ତେ ଜାଣିଗଲେଣି କି ଏଇ ଟ୍ରେଣ୍ଡ ବଳବତ୍ତର ରହୁଛି।
ନାଇଁ, ଟ୍ରେଣ୍ଡ ବଳବତ୍ତର ରହିବ, ଏଥିରେ ସନ୍ଦେହ ନାହିଁ। ଗ୍ୟାପ୍ଟା ବହୁତ ବହୁତ ବଢ଼ିଯାଇଛି ଗ୍ୟାପ୍।
ବିଲକୁଲ, ଏବଂ ପୁଣି ଥରେ ଆମେ ଟ୍ରେଣ୍ଡ କହି ରଖୁଛୁ କି ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ ବର୍ତ୍ତମାନ 159ଟି ଆସନରେ ଆଗୁଆ ଚାଲିଛି, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି 108ଟି ଆସନରେ ଆଗୁଆ ଚାଲିଛି, ତେଲେଙ୍ଗାନାରେ 64ଟି ଆସନରେ କଂଗ୍ରେସ ଆଗୁଆ ଚାଲିଛି ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି 54ଟି ଆସନରେ ଆଗୁଆ ଚାଲିଛି। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ଟ୍ରେଣ୍ଡର ଅପଡେଟ୍ ଦେଇ ଆସୁଛନ୍ତି। ଲକ୍ଷ୍ମୀନାରାୟଣ, ଆମେ କହିପାରିବା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏଇ ଟ୍ରେଣ୍ଡ ହିଁ ରହୁଛି ବା ବଳବତ୍ତର ରହୁଛି ଏବଂ ସ୍ପଷ୍ଟ ତିନିଟି ରାଜ୍ୟରେ ବିଜେପି ସରକାର ଗଠନ କରୁଛି ଏବଂ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିପାରେ।
ବିଲକୁଲ, ଏଇ ଟ୍ରେଣ୍ଡ ଏମିତି ହିଁ କିଛି କହୁଛି ବିଭୁରଞ୍ଜନ ଯେ ବର୍ତ୍ତମାନ ଆଉ କିଛି ବେଶୀ ଏପଟ ସେପଟ ହେବା ଭଳି ସଂକେତ ଆସୁନାହିଁ। ଅର୍ଥ ଆମେ ଏଥିପାଇଁ କହୁଛୁ, ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆସୁଛି, ସାମ୍ନାକୁ ଆସୁଛି, ଏଇ ଟ୍ରେଣ୍ଡ ଯଦି ବଳବତ୍ତର ରହେ ତାହେଲେ 3:1, ଅର୍ଥ ତିନିଟି ରାଜ୍ୟରେ ବିଜେପି ତାର ଦବଦବା ଜାହିର କରିବାର ସ୍ପଷ୍ଟ ଦେଖି ହେଉଛି ଏବଂ ତେଲେଙ୍ଗାନାରେ କଂଗ୍ରେସର ଦବଦବା ଦେଖିବାକୁ ମିଳୁଛି। ଆସନ୍ତୁ ବିସ୍ତୃତ ଭାବେ ଦେଖିବା। ପ୍ରକୃତରେ ଆପଣ ଯେଉଁ ସମ୍ୟକ ସୂଚନା ଦେଇଥିଲେ, ଓଭରାଲି କହିଥିଲେ, ମୁଁ ପୁରା ଟିଟ୍ ଆଣ୍ଡ ବିଟ୍ କ୍ଲିୟରଲି କହିଦେବି ଯେ ପ୍ରକୃତରେ କୋଉଠି କେତେ ଜିତାପଟ ରହିଛି ବା କେଉଁ ରାଜ୍ୟରେ କେତେ ବିଧାୟକ ଜିତି ସାରିଛନ୍ତି, ତାର ଟୋଟାଲ ଫିଗର ଆମେ ଦର୍ଶକଙ୍କୁ ଜଣାଇବା। କାରଣ ପୁଣି ଥରେ କହି ରଖୁଛୁ, ନ୍ୟୁଜ୍ 18ର ଯେଉଁଭଳି ଭାବରେ ଆମେ ମ୍ୟାଜିକ୍ ୱାର୍ଲଡ ପ୍ରସ୍ତୁତ କରୁଛୁ, ଏ ମ୍ୟାଜିକ୍ ୱାର୍ଲଡରେ ଟିକନିକ ଖବର ଆମେ ଦେଖିପାରୁଛେ। ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଯଦି ମଧ୍ୟପ୍ରଦେଶ କଥା କହିବା ତାହେଲେ ବିଜେପି 159ଟି ଆସନରେ ବିଜୟୀ ବା ଆଗୁଆ ରହିଛି। କିନ୍ତୁ ଯଦି ଏକଥା କହିବା ତାହେଲେ ଆକୁ ଯଦି କାଟାଗୋରିକାଲି ମୁଁ କହିଦେବି, ତାହେଲେ ବିଜେପିର କଥା ଆମେ ଯଦି ଆଲୋଚନା କରିବା ତାହେଲେ ସେଇ 59ଟି ଆସନ ମଧ୍ୟରୁ ଯଦି କହିବା ତାହେଲେ ତିନିଟିରେ ବିଜେପି ବିଜୟ ଲାଭ କରିସାରିଛି, ଅର୍ଥ ଆଉ 56ଟି ସିଟ୍, 156ଟି ସିଟ୍ରେ ଆଗୁଆ ରହିଛି। ଏବଂ କଂଗ୍ରେସ ଯଦି କଥା କହିବା, 69 ସିଟ୍ରେ ଆଗୁଆ ବା ବିଜୟୀ ଯେଉଁ ଆମେ ଫିଗର ଦେଖାଉଛେ, ଏଥିରେ କଂଗ୍ରେସ ଗୋଟିଏ ସିଟ୍ରେ ଜିତି ସାରିଛି ଆଉ 68 ସିଟ୍ରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି। ଇଏ ହେଉଛି ମଧ୍ୟପ୍ରଦେଶର କଥା, କିନ୍ତୁ ଏଇଠି ବିଜେପିର ଦବଦବା ଢେର ଅଧିକ ରହିଛି। ଆସନ୍ତୁ ପରବର୍ତ୍ତୀ ରାଜ୍ୟ ଉପରେ ନଜର ପକାଇ ନେବା, ରାଜସ୍ଥାନ ଉପରେ ଆସିବା। ରାଜସ୍ଥାନର ଯାହା ଟାଲି କହୁଛେ, ରାଜସ୍ଥାନରେ ବିଜେପି 108 ସିଟ୍ରେ ବର୍ତ୍ତମାନ ଆଗୁଆ ବା ବିଜୟୀ ରହିଛି। ଯଦି ଆକୁ କାଟାଗୋରିକାଲି ଦେଖିବା ତାହେଲେ ରାଜସ୍ଥାନରେ ବିଜେପି 12ଟି ସିଟ୍ରେ ବିଜୟ ଲାଭ କରିସାରିଛି ଏବଂ 98ଟି ସିଟ୍ରେ ବର୍ତ୍ତମାନ ଲିଡ୍ରେ ରହିଛି। ଏବଂ କଂଗ୍ରେସ କଥା କହିବା, କଂଗ୍ରେସ 8ଟି ସିଟ୍ରେ ବିଜୟ ଲାଭ କରିସାରିଛି ଏବଂ 66 ସିଟ୍ରେ ବର୍ତ୍ତମାନ ଲିଡ୍ କରୁଛି। ଏ ହେଲା ରାଜସ୍ଥାନର କଥା। ଏବଂ ପରବର୍ତ୍ତୀ ରାଜ୍ୟ କଥା କହିବା, ତେଲେଙ୍ଗାନାକୁ ଆସିବା। ତେଲେଙ୍ଗାନାରେ ଯଦି ଆମେ ଆଲୋଚନା କରିବା, ତେଲେଙ୍ଗାନାରେ କହିବା ବିଆର୍ଏସ୍ ତିନିଟି ସିଟ୍ରେ ଜିତି ସାରିଛି ଏବଂ 37 ସିଟ୍ରେ ବର୍ତ୍ତମାନ ଲିଡ୍ କରୁଛି। କଂଗ୍ରେସ କଥା କହିବା ତାହେଲେ କଂଗ୍ରେସ ଯଦି କହିବା 9ଟି ସିଟ୍ରେ ବିଜୟ ଲାଭ କରିସାରିଛି ଏବଂ 55 ସିଟ୍ରେ ବର୍ତ୍ତମାନ ଆଗୁଆ ଚାଲିଛି। ବିଜେପି ଏ ପର୍ଯ୍ୟନ୍ତ କୌଣସି, ସରି, ବିଜେପି ମଧ୍ୟ ତିନିଟି ସିଟ୍ରେ ବିଜୟ ଲାଭ କରିସାରିଛି ଏବଂ 6ଟି ସିଟ୍ରେ ବର୍ତ୍ତମାନ ଆଗୁଆ ଚାଲିଛି। ଏବଂ AIMIM ଯଦି କଥା କହିବା, 5ଟି ସିଟ୍ରୁ ତିନିଟିରେ ବିଜୟ ଲାଭ କରିସାରିଛି ଏବଂ ଦୁଇଟିରେ ବର୍ତ୍ତମାନ ଆଗୁଆ ଚାଲିଛି। ଇଏ ହେଉଛି ମୋଟାମୋଟି ସିନାରିଓ ଯେ କିଏ କେତେ ଆସନରେ ବିଜୟ ଲାଭ କରିଛନ୍ତି ଆଉ କାହାର କେଉଁ ସଂଖ୍ୟା ଆଗୁଆ ଚାଲିଛି। ବିଭୁରଞ୍ଜନ।
ଆପଣ ଯେମିତି ତଥ୍ୟ ଦେଉଥିଲେ, ଯଦି ବି କୌଣସି ଆସନରେ ବିଜୟ ପରାଜୟର ବ୍ୟବଧାନ କମ୍ ଅଛି, ହୁଏତ ସେ ଜାଗାରେ କିଛିଟା ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଏବଂ ଭୋଟ ଗଣତି ସମୟକୁ ଦେଖିଲେ ମନେ କରାଯାଇପାରେ କି ଏଥିରେ ଆଉ କୌଣସି ବିଶେଷ କିଛି ପରିବର୍ତ୍ତନ ହୋଇନପାରେ। ଏବଂ ଯଦି ବି କିଛି ପରିବର୍ତ୍ତନ ହୁଏ ତାହେଲେ ସରକାର ଗଠନ କରିବା ବା ମ୍ୟାଜିକ୍ ନମ୍ବର ପହଞ୍ଚିବା ଉପରେ କୌଣସି ଗୋଟେ ବଡ଼ ପ୍ରଭାବ ପଡ଼ିନପାରେ। ଡକ୍ଟର ନଳିନ ପାତ୍ର, କିଛି ସମୟ ପୂର୍ବରୁ ଆପଣ ଯେମିତି କହୁଥିଲେ କି ବାସ୍ତବରେ କଂଗ୍ରେସର ଅସୁବିଧା ହେଲା କେଉଁ ସମୟରେ କେଉଁ ଜାଗାରେ କେଉଁ କାର୍ଡ଼ ଖୋଲିବା କଥା, ଅର୍ଥାତ୍ ରଣନୀତିରେ ଫେଲୁଅର ଆପଣ କହୁଛନ୍ତି। ଆଉ ଗୋଟେ କଥା କହିଲେ, ଯଦି 2 ଦିନ ପରେ ମଧ୍ୟ ଭୋଟ ହୁଏ ଜନମତ ପରିବର୍ତ୍ତନ ହେବ କେମିତି, ତାକୁ କେଉଁ ଆଧାରରେ ଆପଣ କହୁଛନ୍ତି ବା କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ସବୁବେଳେ ଏଇଟା ୱାର୍ ଆଣ୍ଡ ପଲିଟିକ୍ସ ଦୁଇଟା, ଏଇଥିରେ କୌଣସି ଜିନିଷ ରୁହେ ନାହିଁ ଯେ ସିଦ୍ଧାନ୍ତ। ଆମର ଜିନିଷ ହେଉଛି ଏଇଥିରେ ଆପଣ everything is fair in love and politics ଯେଉଁଟା କହୁଛନ୍ତି। ସୋ ଏଇଥିରେ ସବୁ ଜିନିଷ ହେବ। ଗୋଟିଏ ଜିନିଷ ଯେଉଁମାନେ ଆପଣ ଯେଉଁ ଫ୍ୟାକ୍ଟର କହୁଥିଲେ ଯେ 17 ଜଣ ବିରୋଧୀ ଦଳ ବିରୋଧ କରିବା ପରେ ଦଳରୁ ଛାଡ଼ିକି ଆସିବା ପରେ ତାର ପ୍ରଭାବ କଲା, ଏମିତି ବି କିଛି ଛୋଟିଆ ଛୋଟିଆ ଗୋଟିଏ ଗୋଟିଏ ୱାର୍ଡ଼, ଯେମିତି ଆପଣ କହୁଛନ୍ତି ଯେ ଗୋଟେ ଫ୍ୟାକ୍ଟର ଯେ ଗୋଟେ ଗୋଟେ ନେତାଙ୍କର ଫ୍ୟାକ୍ଟର ଗୋଟେ ଜାଗାରେ କାମ କରେ ଆଣ୍ଡ ଆଉ ଗୋଟେ ଜାଗାରେ କାମ କରେ ନାହିଁ, ଗୋଟେ ଗୋଟେ ଭାଷଣ ଗୋଟେ ଗୋଟେ ଜାଗାରେ କାମ କରେ। ଆମେ କିଛି ଦିନ ପୂର୍ବରୁ ଦେଖୁଥିଲେ ଯେ ମୋଦିଙ୍କୁ ବିଭିନ୍ନ ପ୍ରଚାର ପତ୍ର ଓହ୍ଲେଇ ଦିଆଯାଇଥିଲା, ଆଜି ଦିଆଗଲା ଫେର ମୋଦି ହେ ତ ମୁମକିନ ହେ। କିଛି ଦିନ ପୂର୍ବରୁ ରାହୁଲଙ୍କ ଜନସମାବେଶକୁ ଦେଖିକି ସମସ୍ତେ କହୁଥିଲେ ଯେ ଏଇ ଯେଉଁ ଜନସମାବେଶ, ୟା ନିହାତି ଭାବେ ଭୋଟରେ ପରିବର୍ତ୍ତନ ହେବ। କିନ୍ତୁ ସେଇ ଜନସମାବେଶକୁ ଦେଖିକି ଆମେ ତାକୁ ପରିବର୍ତ୍ତନ ଏବେ ଆଜି ବୁଝୁଛୁ ଯେ ସେ ଜନସମାବେଶ କୌଣସି ଭାବେ ପ୍ରଭାବିତ କରିପାରି ନାହିଁ ନିର୍ବାଚନ ଫଳାଫଳକୁ। ସୋ ଏଇଭଳିଆ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଥମ ଥିଲା ଜିନିଷ ହେଉଛି ୟାର ଗୋଟିଏ ପାର୍ଟଟା ମୁଁ କହିଛି, ଯେଉଁଟା ୱାର୍ଡ଼ଟା ମୁଁ କହିଦେଲି ଯେ କଣ୍ଟିନ୍ୟୁସ୍ ଇଭାଲୁଏସନ୍। କଣ୍ଟିନ୍ୟୁସ୍ ଇଭାଲୁଏସନ୍ ମାନେ ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ ଫିଡ଼ବ୍ୟାକ୍ କଲେକ୍ସନ୍ କରିକି ସେ ଫିଡ଼ବ୍ୟାକ୍କୁ କେମିତି ତାକୁ ଆନାଲିସିସ୍ କରିବେ। ସେଇ ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଟା, ଯେଉଁଟା ମୁଁ କହୁଛି କମ୍ୟୁନିକେସନ୍ ଚ୍ୟାନେଲରେ, କଂଗ୍ରେସର ଯେଉଁ କମ୍ୟୁନିକେସନ୍ ଚ୍ୟାନେଲ୍ ଅଛି ଟପ୍ ଟୁ ବଟନ୍, ସେଇ ଚ୍ୟାନେଲରେ କେଉଁ କେଉଁ ଜାଗାରେ ଗୋଟେ ଡିସର୍ଟର ରହିଛି, ଯେଉଁ ଜାଗାରେ କିମ୍ବା ଯେଉଁ ଜାଗାରୁ କମ୍ୟୁନିକେସନଟା ଠିକ୍ ଭାବେ ସମ୍ବାଦ ଆସିପାରୁନି, ଉପର ଜାଗାରେ ପହଞ୍ଚି ପାରୁନାହିଁ, ସେ ଯୁଗରେ ଦୃଷ୍ଟି ଦେବାକୁ ପଡ଼ିବ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି, ଆମେ ପ୍ଲାନ୍ ଯେତେବେଳେ ଏକ୍ଜିକ୍ୟୁସନ୍ କରୁଛେ, ଯେଉଁଠି ଦେଖିଲେ feedback, plan should be very flexible। ଯେମିତି ଆମେ କହୁଛେ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ, କଂଗ୍ରେସକୁ କହୁଛେ ଯେ ୟାର ପ୍ଲାନ୍ଟା ଫ୍ଲେକ୍ସିବୁଲ୍ ଆଉ ବିଜେଡ଼ିର ରିଜିଡ୍। କିନ୍ତୁ ଏଇ ଯେଉଁ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଭୋଟର ଯେଉଁଟାକ କାମ କରାହେଉଛି, ସେଇ ଜାଗାରେ ମୁଁ ଦେଖିଲିଣି ବିଜେପି କ'ଣ କରୁଛି, ପ୍ଲାନ୍କୁ ତାର ଚେଞ୍ଜ କରୁଛି, ଫ୍ଲେକ୍ସିବୁଲ୍ ପ୍ଲାନ୍ କରୁଛି। ଧରନ୍ତୁ ଆଜି ଏଇଆ ଅଛି, ଆମେ ବର୍ଷା ପାଇଁ ପ୍ରିପେୟାର ହେଉଥିଲେ, ବର୍ଷା ହେଲା ନାହିଁ, ତ କ'ଣ କରିବା, ସେ ଇମିଡ଼ିଏଟ୍ ପ୍ଲାନ୍ଟା ଚେଞ୍ଜ କରୁଛି। କିନ୍ତୁ କଂଗ୍ରେସର ପ୍ରୋବ୍ଲେମଟା ହେଉଛି କ'ଣ, କଂଗ୍ରେସ ତାର ସେଇଥିରେ ହିଁ ରହିଯାଉଛି, ଷ୍ଟେ କରିଯାଉଛି ଯେ ନାଇଁ, ଆମେ ବର୍ଷା ପାଇଁ ଯେଉଁ ପ୍ଲାନ୍ କରିଥିଲୁ, ତାହେଲେ ବର୍ଷା ପାଇଁ ହିଁ ପ୍ଲାନ୍ଟାକୁ କଣ୍ଟିନ୍ୟୁ କରିବା। ସୋ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ରହିଯାଉଛି, ତାକୁ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ କଂଗ୍ରେସର ନିର୍ବାଚନଟା କ'ଣ ହେଉଛି, ଜନତାଙ୍କ ମୁଡ୍ ଉପରେ ନିର୍ଭର କରେ ଆଣ୍ଡ ପବ୍ଲିକ ଓପିନିଅନ୍।